ଜର୍ମାନୀର ମ୍ୟୁନିକ୍ରେ ହୋଇଥିବା H&F cup ଅନ୍ତର୍ଜାତୀୟ ସୁଟିଂ ପ୍ରତିଯୋଗିତାରେ ଦେଶକୁ ସ୍ୱର୍ଣ୍ଣ ଭେଟି ଦେବାରେ ପ୍ରଥମ ଓଡ଼ିଆ ଝିଅ ହୋଇଛନ୍ତି ଶ୍ରିୟଙ୍କା ଷଡ଼ଙ୍ଗୀ। ପ୍ରତିଯୋଗିତାରେ ଭାଗ ନେଇଥିବା 20ରୁ ଅଧିକ ଦେଶର ପ୍ରତିଯୋଗୀଙ୍କୁ ପଛରେ ପକାଇ 10 ମିଟର ସୁଟିଂ ମିକ୍ସରେ ସାଥୀ ଅଖିଳ ସରେନଙ୍କ ସହିତ ମିଶି ସ୍ୱର୍ଣ୍ଣ ପଦକ ଜିତିଛନ୍ତି ଶ୍ରିୟଙ୍କା। ଜାନୁଆରୀ 23ରୁ 28 ପର୍ଯ୍ୟନ୍ତ ଚାଲିଥିଲା ଏହି ପ୍ରତିଯୋଗିତା। ତେବେ ନୂଆଦିଲ୍ଲୀରୁ ଫେରିବା ପରେ ତାଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଲିପିକା ମହାନ୍ତ।
ଜର୍ମାନୀର ମ୍ୟୁନିକ୍ରେ ହୋଇଥିବା H&N shooting ପ୍ରତିଯୋଗିତାରେ ଦେଶକୁ ସ୍ୱର୍ଣ୍ଣ ଭେଟି ଦେଇଛନ୍ତି ଓଡ଼ିଆ ସୁଟର ଶ୍ରିୟଙ୍କା ଷଡ଼ଙ୍ଗୀ। ଆସନ୍ତୁ ତାଙ୍କ ସହ ଆଲୋଚନା କରିବା କିଭଳି ଥିଲା ସେଠାରେ ପ୍ରତିଯୋଗିତା। ଶ୍ରିୟଙ୍କା, ପ୍ରଥମେ ତ ଆପଣଙ୍କୁ ମୁଁ ନ୍ୟୁଜ୍ 18କୁ ସ୍ୱାଗତ କରିବି। ଶ୍ରିୟଙ୍କା, ଜର୍ମାନୀ ଯାତ୍ରା, ହାତରେ ସ୍ୱର୍ଣ୍ଣ, ଏବେ କିଭଳି ଲାଗୁଛି ଆପଣଙ୍କୁ?
ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା, ବହୁତ ହି ବଢ଼ିଆ ସବୁକିଛି, everything fell into place, and specially ଏଥର ଇମ୍ପୋର୍ଟାଣ୍ଟ ଥିଲା 2019 ଯେ ଷ୍ଟାର୍ଟ ହେଇଛି ଆଉ 2 ଦିନ ଆଗରୁ ଆମର ରିପବ୍ଲିକ ଡେ ଥିଲା, ତ it was a special medal, କାହିଁକି ଆମେ ସେତେବେଳେ 26 ଜାନୁଆରୀରେ ସମସ୍ତେ ସେଇଠି କଥା ହଉଥିଲୁ କି I wish ଆମର କଣ୍ଟ୍ରିର ନ୍ୟାସନାଲ ଆନ୍ଥମ୍ ଶୁଣିବାକୁ, ପୋଡ଼ିୟମରେ ଶୁଣିବାକୁ ମିଳେ। ଆଉ I was so happy କି 27ରେ ଯେବେ ମୋ ମିକ୍ସ ଇଭେଣ୍ଟ ଥିଲା ଆଉ ସେଇଟା ପସିବଲ୍ ହେଲା। ତ for any sports person, I think ସବୁଥିରୁ ବେଷ୍ଟ ଫିଲିଂ ଥାଏ ଯେବେ ଆମେ ପୋଡ଼ିୟମରେ ଗୋଲ୍ଡ ମେଡାଲ ଜାଗାରେ ଠିଆ ହେଇଥାଉ ଆଉ ସେତେବେଳେ you can C ଆମ ନ୍ୟାସନାଲ ଟ୍ରାଇ କଲର ଫ୍ଲାଏ ହେଉଛି ଆଉ ନ୍ୟାସନାଲ ଆନ୍ଥମ୍ ଚାଲେ, ତ that is a goose pimple ବାଲା ଫିଲିଂ। ବହୁତ ହି ବଢ଼ିଆ ଏକ୍ସପିରିଏନ୍ସ ଥିଲା।
ନିଶ୍ଚୟ ଭାବେ ଶ୍ରିୟଙ୍କା, ମୋର ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ ଏହା ରହିବ କି ଯେ ଆପଣ କେତେ ଆଶାବାଦୀ ଥିଲେ ସ୍ୱର୍ଣ୍ଣ ପାଇବେ ବୋଲି?
ଆକ୍ଚୁଆଲି ଆମେ ଯେବେ ମ୍ୟାଚ୍ ଆଗରୁ ଯାଉଁ ତ ଆମେ ବେଶୀ ମେଡାଲ, କୋଉ ମେଡାଲ ଆସିବ, କେମିତି ସ୍କୋର ହେବ, ସେଥିରେ ଫୋକସ୍ ନଥାଏ, ବଟ୍ ମେନ୍ ଆମ ଏଫର୍ଟ ଥାଏ ଟ୍ରେନିଂକୁ। ତ ମୋ ଟ୍ରେନିଂ ବହୁତ ବଢ଼ିଆ ଥିଲା। ଏବେ ଟିକେ ଲାଷ୍ଟ ମନ୍ଥରେ ଦିଲ୍ଲୀରେ ସିଲେକ୍ସନ୍ ଟ୍ରାଏଲ୍ସ ହେଇଥିଲା, ସେତେବେଳେ ବି ମୋ ପରଫର୍ମାନ୍ସ ଭଲ ଥିଲା। ତ ମୁଁ ମୋ କୋଚ୍ ସାଙ୍ଗେ ମିଶିକି ଟ୍ରେନିଂ, ମୋର ସୁଟିଂ ପରଫର୍ମାନ୍ସକୁ କନସିଷ୍ଟେଣ୍ଟ କରିବା ଉପରେ ଥିଲି। ତ I was good, I was in a confident mode କି ମୁଁ ଯାଇକି ମୋର ଆଡ଼ୁ 100% ଦେବି ଆଉ ସ୍କୋର ବି ବହୁତ ବଢ଼ିଆ ଥିଲା।
କମ୍ପିଟିସନ କେତେ ଟଫ୍ ଥିଲା ବୋଲି ଭାବୁଛନ୍ତି ଆପଣ ସେଠି?
ସେଇଠି ଆକ୍ଚୁଆଲି ମ୍ୟୁନିକ୍ କପ୍ ଯୋଉ ଥାଏ, ସେଇଠି ବହୁତ ବଢ଼ିଆ ସୁଟର୍ସ ଅଲ୍ ଓଭର the ୱାର୍ଲଡରୁ ଆସନ୍। ଆରାଉଣ୍ଡ 20 ଅଡ୍ କଣ୍ଟ୍ରିଜ୍ରୁ ପାର୍ଟିସିପେସନ୍ ଥାଏ। ୟୁରୋପ ଆଉ ରଷିଆ, USA ସବୁଥିରୁ ଟପ୍ ସୁଟର୍ସ ମାନେ ଆସିକି ପାର୍ଟିସିପେଟ୍ କରନ୍ ସେଇଠି। ତ କମ୍ପିଟିସନ୍ ଲେଭେଲ ସବୁବେଳେ ବହୁତ ହାଇ ଥାଏ। ଇନଫ୍ୟାକ୍ଟ ୱାର୍ଲଡ କପ୍ର ସ୍କୋର୍ସ ଯେତିକି ଆଉ ୱାର୍ଲଡ କପ୍ର ସ୍କୋର୍ସରୁ ବି ବେଶୀ ଲେଭେଲ ଅଫ୍ କମ୍ପିଟିସନ୍ ଥାଏ ବହୁତ ଥର।
ଆପଣ ଏଇ ଯୋଉ କମ୍ପିଟିସନରେ ସ୍ୱର୍ଣ୍ଣ ଆଣିଛନ୍ତି, ଦେଶକୁ ସ୍ୱର୍ଣ୍ଣ ଭେଟି ଦେଇଛନ୍ତି, ଏହାର ଶ୍ରେୟ ଆପଣ କାହାକୁ ଦେବେ?
I think credit ମୋର ଘରେ ପେରେଣ୍ଟସ୍କୁ, ଭାଇ, କୋଚ୍, ମୋର କୋଚ୍ ବହୁତ ଇମ୍ପୋର୍ଟାଣ୍ଟ। I think ପୁରା ସିଷ୍ଟମ, ମୋ ସ୍ପନ୍ସର୍ସ ମାନେ ଅଛନ୍ ସେମାନେ। ଇଟ୍ସ ଅ କୋ ବି ସ୍ପୋର୍ଟସ୍ ପର୍ସନ୍ ପଛାଡ଼େ, ତା ପରଫର୍ମାନ୍ସ ପଛାଡ଼େ ପୁରା ଟିମ୍ ଥାଏ ପ୍ରିପାରେସନ୍ର। ତ ସେ ମୋ କୋଚ୍ ହେଲେ, ମୋ ଘରେ ମୋ ମା ବାପା, ମୋ ଭାଇ, ମୋ ଆଈ ଯାହା ସମସ୍ତେ, ଆଉ ଫେର୍ ସମସ୍ତଙ୍କର ସପୋର୍ଟ ଥାଏ, ମୋ ମେଣ୍ଟାଲ ଟ୍ରେନର୍ସ, ମୋ ଫିଜିକାଲ ଟ୍ରେନିଂ ଥିଙ୍ଗ, ତ ପୁରା ଟିମ୍ କେ କ୍ରେଡିଟ୍ ଯିବ।
ଆପଣ ମାନେ ଯୋଜନା, ଲକ୍ଷ୍ୟ କ'ଣ ରଖିଛନ୍ତି ଭବିଷ୍ୟତ ପାଇଁ?
ଅଲ୍ଟିମେଟ୍ ଏମ୍ ତ ସମସ୍ତଙ୍କର ସ୍ପୋର୍ଟସ ମାନଙ୍କର ଥାଏ ଅଲିମ୍ପିକରେ ମେଡାଲ ଆଣିବା ପାଇଁ, ତ ସେଇଟା ତ ମୁଁ ଅଛି, ବଟ୍ ତା ଆଗରୁ ମୁଁ ସର୍ଟ ଟର୍ମ ଗୋଲ୍ ନେଇକି ଚାଲୁଛି କି କନସିଷ୍ଟେଣ୍ଟଲି ଗୋଟେ ବହୁତ ବଢ଼ିଆ ଭାବରେ ଇଣ୍ଟରନ୍ୟାସନାଲ ଲେଭେଲରେ ପରଫର୍ମାନ୍ସ ଦେବା ଅଛି। ସେଇଟା ୱାର୍ଲଡ କପ୍ ମେଡାଲ ହଉ ଯେ ୱାର୍ଲଡ ରେକର୍ଡ ହଉ କି ଇଣ୍ଡିଆର ଟପ୍ ସୁଟର ହଉ। ତ ସେ ଏବେ more than thinking about any medal or competition, ମୋର ଏମ୍ ଅଛି ନିଜ ସୁଟିଂକୁ ବହୁତ ବଢ଼ିଆ ଭାବରେ ଇମ୍ପ୍ରୁଭ୍ କରିବା ପାଇଁ, ଯୋଉ ସୋ that everything follows.
ଯୁବପିଢ଼ିକୁ କ'ଣ କହିବା ପାଇଁ ଚାହିଁବେ, ଯେଉଁମାନେ ଖେଳ ପ୍ରତି ବର୍ତ୍ତମାନ ଆକୃଷ୍ଟ ହେଉଛନ୍ତି, ତାଙ୍କୁ କ'ଣ ସଜେସନ ଦେବା ପାଇଁ ଚାହିଁବେ?
I think ଖେଳ is one of the best things possible. ବହୁତ ହି ବଢ଼ିଆ ଫିଲିଂ ଥାଏ, ଆଣ୍ଡ not just professionally ଖେଳିବା ପାଇଁ, ବଟ୍ I think ସମସ୍ତଙ୍କୁ ଖେଳିବା କଥା। It keeps you healthy, ଆଉ ଯୋଉ ଟାଇମ୍ ଥାଏ ସମସ୍ତଙ୍କ ପାଖେ ତାକୁ ବହୁତ ବଢ଼ିଆ ପଜିଟିଭ କନଷ୍ଟ୍ରକ୍ଟିଭ ୱେରେ ୟୁଜ୍ କରିବାର ଥାଏ, and it teaches you so many things. I think sports ମତେ ଡିସିପ୍ଲିନ୍, ଟାଇମ୍ ମ୍ୟାନେଜମେଣ୍ଟ ଆଉ ସବୁଥିରୁ ଇମ୍ପୋର୍ଟାଣ୍ଟ ଥାଏ କି ଗୋଟେ ସ୍ପୋର୍ଟସମ୍ୟାନର ଲାଇଫରେ ବହୁତ ଅପ୍ସ ଆଣ୍ଡ ଡାଉନ୍ସ ଆସେ ସବୁବେଳେ, ମାନେ ଯାହା ବି ଲାଇଫକୁ ଦେଖିବେ, ତ it teaches you that no matter what happens, you have to gather yourself, come back up and ସବୁବେଳେ just keep working at it. ନିଜ 100% ଅନେଷ୍ଟିରୁ କିଛି ବି କରିଲେ, ଚାହେ ସେଟା ସ୍ପୋର୍ଟସ୍ ହଉ, ତୁମ କିଛି ହବି ହଉ, ଗୀତ, ନାଚ, instruments or painting, art watt, anything, ପାଠ ବି for that matter, if you do it with 100% honesty, ତ ସବୁ କିଛି ବହୁତ ବଢ଼ିଆ ଭାବରେ ହୁଏ।
ବହୁତ ବହୁତ ଧନ୍ୟବାଦ ଶ୍ରିୟଙ୍କା ଆମ ସହିତ ଆଲୋଚନା ପାଇଁ। ଆପଣ ଦେଖୁଥିଲେ, ଆମେ ଶ୍ରିୟଙ୍କାଙ୍କ ସହିତ ଆଲୋଚନା କରୁଥିଲୁ। ତାଙ୍କର ଭବିଷ୍ୟତର ଯୋଜନା ରହିଛି, ସେ କିଭଳି ଭାବେ ଅଲିମ୍ପିକ୍ସରେ ଦେଶକୁ ସ୍ୱର୍ଣ୍ଣ ପଦକ ଆଣିଦେବେ। ଆମେ ଏହା ଶୁଭକାମନା କରୁଛୁ ତାଙ୍କ ପାଇଁ ଏବଂ ସେ ନିଶ୍ଚୟ ଭାବେ ସଫଳ ହୁଅନ୍ତୁ। ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ଗୌରବଙ୍କ ସହ ଲିପିକା, ନ୍ୟୁଜ୍ 18 ଦିଲ୍ଲୀ।